ଏ ଯୋଉ ନିମ ବୃକ୍ଷ କଥା ବାଳିବୀରର ଘର ଭିତରେ ଅଛି।
ହଁ। ଆଚ୍ଛା।
ବାଳିବୀର ଯାହାକୁ ଚାହିଁବ ଅଧୁଟେ ବଳ ଆସୁଛି।
ହଁ।
ଦିନେ କିଷ୍କିନ୍ଧ୍ୟା କଟକର ବାଳିର ସିଂହଦ୍ୱାରରେ ଗୋଟେ ମାୟାବୀ ଅସୁର ବୋଲି ଗର୍ଜନ କଲା। କହିଲେ ରେ ବାଳି, ହେଲେ ଭଲ ପଦ ପକା। ଆରେ କେଣେ ଗଲୁ ଆରେ ବାଳି, ଆସ ମୋ ସଙ୍ଗରେ ସମର କରିବୁ, ଯମପୁର ଯିବୁ ଚଳି।
ଆଉ ଭାଡ଼ିରୁ ଖସିଲା ଘଷି ହଇ କିଏ, ଭାଡ଼ିରୁ ଖସିଲା ଘଷି, ନାଇଁ କରୁ କରୁ ଗଲ ବିଦେଶୀ ଯେ ଗୋଡ଼ କିଏ ଦେବ ଘଷି।
ବଢିଆ ହେଲା, ଭଲ ପଦ ପଡ଼ିଲା।
ହଁ।
ଏଣୁ ଭାଇରେ ମାୟାବୀ ଅସୁର ଡାକ ଦେଲା ବାଳିର ସିଂହଦ୍ୱାରରେ।
ହଁ।
ଏଣୁ ଏକାଳେ ଆଉ ବାଳିବୀର ସହିପାରିଲାନି।
ହଁ।
ଆରେ କହିଲା ଦୈତ୍ୟ ମାରିବି, ସୁଗ୍ରୀବ ଭାଇକୁ ନିକଟେ ଡାକିଲା, ଘରଟାକୁ ଥାଗ ଜଗି।
ଚଟୁରେ ଭାଜିଲି ବିରି ହଇ କିଏ, ଚଟୁରେ ଭାଜିଲି ବିରି, ଗାୟକ ମାଇପ ସେ ଜମୁତୁରି ଯେ ଗାଁରେ ପଡ଼ିଛି ହୁରି।
ଭାଇ, ବଢିଆ ଲାଗିଲା, ବଢିଆ ହେଲା ଭାଇ, ବଢିଆ ହେଲା।
ଭଲ ହେଲା ନା? ଆଉ ଭଲ ହବନି?
ଭାଇ, 10 ଟଙ୍କା ତ ଦେବି କାଢିକିରି ସକାଳୁ।
ନାଇଁ ନାଇଁ, ରଖିଥା ରଖିଥା।
ଚଣ୍ଡାଳ ଚଣ୍ଡାଳ କୁଆଡ଼େ?
10 ଟଙ୍କା ଦେବି।
ତୋ ମାଇଁ ସେଜରେ ମୁତିଲା, ଭଲ ହବନି?
ଆରେ ଶଳା ଅଠିକିଣିଆ ଘରର ପିଲା, ମାଇଁ ଶାଶୁ ପିସାବ ଫାଣିଯିବାକୁ ଭଲ।
ଆଜ୍ଞା। ସେଜରେ ମୁତିଲା ଯେ ହସୁଛି ଆଉ।
ବାପରେ ବାଳି କହିଲା ରେ ସୁଗ୍ରୀବ,
ନାଇଁ, ଏଇଟା ଭଲ ଲାଗିଲା ନା ନାଇଁ?
ଏଇଟା ସବୁବେଳେ ଭଲ ଲାଗିବ।
ଆଜି ତ ଗୋଡ଼ ହସୁଥିଲା, ଭଲ ଲାଗୁଥିଲା।
ଗୋଡ଼ ନାହିଁ, ହସିବ ନାହିଁ।
ଏବେ ମାଇପ ସେଜରେ ମୁତିଲେ ଓଦା ଓଦା କାକର କାକର ଲାଗିଲା।
ବାବେ ଆରେ ବାଳି କହିଲା ସୁଗ୍ରୀବକୁ ଡାକି, ତୁ ଏ ଦେଶଟାକୁ ଟିକେ ଜଗୁଥା।
ହଁ। ଆଚ୍ଛା। ହଁ।
ସୁଗ୍ରୀବ କହିଲା ତମେ ଭାଇ ହେଇକିରି ଯୁଦ୍ଧ କରିବାକୁ ଯିବ, ମୁଁ ଏ ଗାଁ ଭିତରେ ରହିବି।
ଆହା। ରହିବି ଘରେ।
ଆରେ ମହାପରାକ୍ରମୀ ପୁଣି ବାଳି ଦଣ୍ଡଧର ଗୋଡ଼ାଇଲା ମାୟାବୀ ଅସୁର ପଛର। ସୁଗ୍ରୀବ ମଧ୍ୟ ପଛେ ଅଛି ରେ ଗୋଡ଼ାଇ, ମାରି ମାରି ବାଳି ହାଲିଆ କଲା ହୋଇ। ପ୍ରାଣ ଭୟ କରି ସେଦିନ ମାୟାବୀ ଦୈତ୍ୟ ପଶିଗଲା ପୁଣି ରେ ଗାତରେ। ଦେଖ ପର୍ବତ ଶିଖରେ ତ ଗର୍ତ୍ତଟେ ଅଛି, ସେ ଗର୍ତ୍ତରେ ଅସୁର ପୁଣି ଗଲା ପଶି। ହଁ
ଆହୁରି ସୁଗ୍ରୀବକୁ ଡାକି କହେ ବାଳି ବୀର ବର, ଅସୁର ପଶିଗଲା ବିବର ଭିତର।
ହଁ,
ଆରେ ସୁଗ୍ରୀବର ଦୁଆରେ ଜଗିଥିବୁ, ପାତାଳରେ ଯାଇ ଅସୁରକୁ ମାରିବୁ।
ଏତେ ବୋଲି ବାଳି ବୀର କରିଲା ଗର୍ଜନ, ପଶିଗଲା ସେଦିନ ପାତାଳ ଭୁବନ। ମାୟାବୀ ଦୈତ୍ୟକୁ ମାରୁଛି ବହୁତ, ସହି ନ ପାରିଲା ପ୍ରତାପୀ ଦୈତ୍ୟ। ଏପରି 14 ଦିନ ଲାଗିଲା ରଣ, ଅସୁରର ଦେହଟା ଖଣ୍ଡ ଖଣ୍ଡ ଶୁଣ, ରକତ ଗୁଡ଼ାକ ତ ଝରି ପଡୁଛି। ସୁଗ୍ରୀବ ଗର୍ତ୍ତ ଉପରେ ରହିଛନ୍ତି ଗାତଟା।
ବିବର ଫୁଟି ରୁଧିର ହୋଇଲା ବାହାର, ବିବର ଦ୍ୱାରେ ଜଗିଥିଲା ସୁଗ୍ରୀବ ବାନର। ଭାବିଲା ମାୟାବୀ ଭାଇ କି ମାରିଲା, ଆସିଲେ ମୋତେ ମାରିଦେବ ପୁଣି ପରା।
ଏତେ ବିଚାର କରିଣ ସୁଗ୍ରୀବର ଗର୍ତ୍ତ ଦେହେ ଲଗାଇଲା ଗୋଟିଏ ପଥର।
ହଁ,
ବିରାଟ ପର୍ବତ ଗୋଟିଏ ଟେକି ନେଲା, ଗର୍ତ୍ତ ଭିତରେ ତାକୁ ପୁଣି ଥୋଇଦେଲା। ବୋଇଲା ଅସୁର ଯଦି ମୋ ଭାଇକି ମାରି ଦେଇଥିବ, ଆଉ ଥରେ ଆସିଲେ କିଷ୍କିନ୍ଧ୍ୟାପୁରଟାକୁ ହଇରାଣ କରିଦବ।
ହଁ, ମତେ ମାରିଦବ,
ବିରାଟ ପର୍ବତଟେ ନେଇ ସେ ଗାତ ମୁହଁରେ ଦେଇଦେଲା।
ଥୋଇଦେଲା।
କିନ୍ତୁ ବାଳିବୀର ଏଡ଼େ ପରାକ୍ରମୀ 14 ଦିନ ଯୁଦ୍ଧ କରିବା ଭିତରେ ଏ ଅସୁରକୁ ମାରି ମାରି ସେଠି ମାରିଦେଲେ।
ହଁ।
ମାରିଦେଲେ। ଏ ସୁଗ୍ରୀବ ଆସି କଣ କହିଲା? ଆରେ ସୁଗ୍ରୀବର କିଷ୍କିନ୍ଧ୍ୟାରେ ହେଲା ହାଜର, ସୁଗ୍ରୀବ କିଷ୍କିନ୍ଧ୍ୟାରେ ହେଲା ହାଜର, କହିଲା ସମସ୍ତଙ୍କୁ ଗଡ଼ାଇ ନୀର। ବାଳିର ନାରୀ ଅଟନ୍ତି ତାରା ଦେଇ, ବାଳିର ଭାରିଜା ଅଟନ୍ତି ତାରା ଦେଇ, କାନ୍ଦି କାନ୍ଦି ନିକଟରେ ମିଳିଲେ ଯାଇ।
ମଲ୍ଲି ଫୁଲ ବାସନାକୁ
ଚା ବୁଲି ଯିବା ଷ୍ଟେସନକୁ।
ଷ୍ଟେସନ ଯାଇ କଣ କରିବା ରେ?
ଚାଲୁ ଗଲେ ହନୁମାନ କରିବା।
କି ଲାଗିବ ଯେ?
କେମିତି ବାଜିବ ଯେ।
ଆଉ
ଆଉ ନାଇଁ କରୁଛୁ।
ବାଇକ୍ ଦେଖିଲେ ବହି ପଡୁଛୁ।
ତାରା ପଚାରିଲା କହ ମୋର ଦିଅର, ଏ କୁଆଡ଼େ ଗଲେ ପୁଣି ଭାଇଟା ତୋର?
ହଁ।
କାନ୍ଦି କାନ୍ଦି ସୁଗ୍ରୀବ ଦେଉଛି ବୁଝାଇ, ଆଉ ଭାଇ ଆମ୍ଭର ମର୍ତ୍ତ୍ୟପୁରେ ନାହିଁ,
ହଇ ହଇ। ମାଇଲା ଲୋ।
ଅସୁର ମାରିଦେଲା ପୁଣି ମୋ ଭାଇକୁ।
ହଁ।
ତାରା କାନ୍ଦିଲେ ମୁଣ୍ଡ ପିଟିଣ ବାବୁ, ଦୈବ ପୁରୁଷରେ କେଡ଼େ ଦଣ୍ଡ ଦେଲୁ, ଦଇବ
ହଇ।
ଚାର୍ଜରେ।
ଆମ ଘରେ। ଆରେ ତାରା କାନ୍ଦିଲା ପୁଣି ତ ବିକଳ ହୋଇ, ଆଉ କେତେ କଥା କରିଦେଲ ମୋର ପ୍ରାଣ ସାଇଁ।
ହଁ ହଁ।
ନାହିଁ କରୁଥିଲି ମନା ନ ମାନି ମୋର, ଅସୁର ସହିତେ ନାଥ କଲ ସମର।
ହଉ। ଆଚ୍ଛା।
କାନ୍ଦିଲେ କିଷ୍କିନ୍ଧ୍ୟାର ଯେତେ ନର ନାରୀ, କାନ୍ଦନ୍ତି ପୁଣି ଦେଖ ତାରା ସୁନ୍ଦରୀ।
ହଁ। ହୋ ହୋ।
ବ୍ରାହ୍ମଣ ମାନେ ପୁଣି ଦେଲେ କହିଣ, ଜଣେ ରାଜା ହେଲେ ପୁଣି ହେବ ବହନ।
ହଉ।
ଆଉ ବାଳି ମଲା କିଏ ପୁଣି ହୋଇବ ରାଜା, ବାଳି ମଲା କିଏ ପୁଣି ତ ହୋଇବ ରାଜା। ଏ କଥା କହିଲେ ପୁଣି ଯେତେକ ପ୍ରଜା, ସୁଗ୍ରୀବକୁ ପୁଣି ରାଜପଣ ଦେଲେ, ସୁଗ୍ରୀବକୁ ପୁଣି ରାଜପଣ ଦେଲେ, ତାରାକୁ କୋଳରେ ତ ବସାଇ ଦେଲେ।
ହଁ। ହଁ। ଉଠୁଲ ବୁଢୀ ବସେ, ମୋ ଗୋଦଡ଼ା ଗୋଡ଼କୁ ଘସେ।
ଉଠିବି ନାହିଁ କି ବସିବି ନାହିଁ, କୁଷ୍ଠିଆ ତ ଗୋଟେ ଘଷିଲେ ମୋର।
ନାଇଲୋ, ଯୁଆଡ଼େ ପଡ଼ିଲା ସିଆଡ଼େ କଣ ଲୋ ମାରୁଛୁ?
କୋଉଠି ମାରିଲୁ?
ଏବେକା ମୋର ଫୁଟି ଯାଇଥାନ୍ତା ଆଖିଟା।
ଆଖିଟା
ହଁ।
ମୋବାଇଲ କୋଉଠି ରଖିଛୁ ରେ?
ମୋବାଇଲ ପକେଟରେ ଧରିଛି।
ଦେଖ କି ମୋବାଇଲ ରେ?
ମାଇବର ମେକ୍ସୁ।
ଲୁକାଣେ ରହୁଛୁ ରେ ମାମୁ ଶ୍ୱଶୁର କାଢି ସେଠୁ ମୁଁ ତ ଧୀରେ କହିଥିଲି ମତେ କାଢି।
ବୋଉ ପିଲା ତେ ଶୁଣ, ତାରାକୁ କୋଳେ ଦେଲେ ସୁଗ୍ରୀବର। ସୁଗ୍ରୀବ ହେଲା କିଷ୍କିନ୍ଧ୍ୟା କଟକର ରାଜା।
ହଁ।
ଆରେ ଦୈବରେ କେତେ ଦିନ ତ ବିତିଗଲା, ଦୈବରେ କେତେ ଦିନ ତ ବିତିଗଲା, ତାରା ସଙ୍ଗେ ସୁଗ୍ରୀବ ପ୍ରେମରେ ମାତିଲା।
ହଁ। ଏ ଗାଈ କାର?
ଏ ଗାଈ ଗଉଡ଼ର, ନଟିଆ ଗଉଡ଼ର।
କୋ ଗୌଡ଼ର?
ଆରେ ସୁଗ୍ରୀବ ରାଜା ହୋଇଛି ତାରାକୁ ନେଇ, ଏଣେ ଅସୁର କୁମାରୀ ବାଳି ତ ଆସଇ।
ହଁ।
ହଇ ହଇ।
ଗଲାବେଳେ ସୁଗ୍ରୀବ ତାରାକୁ ଧରିଛି, ବଡ଼ ଗୋମାନ୍ତରେ ସେ ପଶା ଖେଳୁଛି, ବଡ଼ ଗୋମାନ୍ତରେ ସିଏ ତ ପଶା ଖେଳୁଛି।
ହଁ
ହଁ।
ବାଳି ସିଂହଦ୍ୱାରେ କରିଲା ଗର୍ଜନ, ଚଣ୍ଡାଳ ସୁଗ୍ରୀବରେ କି କଲୁ କର୍ମ,
ଆହା। ହଉ।
ଅସୁର ପାଖରେ ମୋତେ ଛାଡ଼ିଦେଲୁ, ଅସୁର ପାଖରେ ମୋତେ ତୁ ଛାଡ଼ିଦେଲୁ, ତାରାକୁ ଧରିକିରେ ରାଜା ହୋଇଗଲୁ।
ହଁ। ଆଇଲା ରେ ଭାଇ ପାଇକ।
ତୁ ହେଇଯା ମୋ ମାଇପ।
ନାଇଁ ରେ, ତୋର ମୋର ଭାଇ ଭଉଣୀ ପରା ରେ।
ହଁ, ଭାଇ ଭଉଣୀ ରହନି।
ଭାଇ ଭଉଣୀରେ କିନ ହଉଛି କି ରେ?
କି କାଣ ହନି?
କିନ ହେଇଛି ରେ ଭାଇ ଭଉଣୀରେ?
ବେଲେ ତୁ ତ ମାମୁର ଝିଅ, ମୁଁ ତ ପିଇସିର ପୁଅ, କାଣ ହନି ଲୋ?
ଦେଖୁନୁ ସେ ହନିଲୋ ହନିଲୋ ହଇ ଲୋ ଲୋ କେ ଡାକୁଛୁ ବେ?
ଆଉ।
ମା ବୋଲି ଭଉଣୀ ଲାଗିବ ତ ସମଝ।
କେତେ କଥା କହେ।
ବାପ ଶୁଣେ, ବାଳି କହିଲା ଚଣ୍ଡାଳ ସୁଗ୍ରୀବ, ତାରା
ହଁ।
ସ୍ୱାମୀ, ମୁଁ ଜାଣିଛି ତମେ ତ କୁଆଡେ ପହଲ କହିକି ମୁଁ ତାକେ ତାଇ ହେଇଥିଲି।
ଅଲକ୍ଷଣୀ ଥାର୍ଡ ଗ୍ରେଡ,
କେତେ ହେଇଯାଇଥିଲୁ?
ମୁଁ ମରିଛି କି?
ତମେ ମାଇପ ଧରି କୁଆଡେ ପହଲ, ମୁଁ ତା ତାକେ ହେଇଗଲି।
ତାହେଲେ ତୁମ ମୁଁ ମରିଛି ବୋଲି ଭାବି ବିବାହ କଲ।
ମୁଁ ଜାଣିଲି ତ ତମେ ମରିଯାଇଛ କି ତମ ଭାଇ କହିଲା।
ଆରେ ଚଣ୍ଡାଳ ସୁଗ୍ରୀବ କେଡ଼େ କର୍ମ କଲୁ, ତାରାକୁ ହରଣ କଲୁ, ମା ସମାରରେ ବଡ଼ ଭାଉଜକୁ କେମନ୍ତ ତୁ ପ୍ରେମ କଲୁ। ଏତେ ବୋଲି ବାଳି ଗର୍ଜନ କରିଲା, ନାତ ଗୋଟି ମାରିଲା। ଯାଓରେ ଚଣ୍ଡାଳ ମୋ ରାଜ୍ୟରୁ ବୋଲି ସୁଗ୍ରୀବକୁ ଛାଡ଼ିଦେଲା। ଏଣେ କଣ କଲା?
କଣ କଲା?
କଣ କଲା ସେ?
ବଡ଼ ନାତଟେ ମାରିଦେଲା।
ଆଉ ରଖିବ ତା ମାଇପ ଧରି, ଆଉ ତା ମାଇପ ଧରି।
କହିଲା ଚଣ୍ଡାଳ ଯା ମୋ ରାଜ୍ୟରୁ। ତାରା ସେ ସୁଗ୍ରୀବ
ସ୍ୱାମୀ, ମୁଁ କିଛି ଭୁଲ ନାହିଁ ମୋର। ତମେ ତ ନଥିଲା, ଆଉ କିସ କରିମୁ? ଆଉ କିନ୍ କିସ ହେଲେ ଆଉ ତମେ ମରିଗଲ କହି କହିଲେ ଆଉ
ନାଇଁ ବୋଲି ତମେ ଯା ସହିତ ହେଲେ ଯିବ।
ଆଉ କହିଲେ ସିଏ ତ କହିଲା ଭାଇ ମରିଗଲାଣି ଆଉ ଶଙ୍କା
ଆଉ ସ୍ୱାମୀ ମରିଗଲେ ଶାସ୍ତ୍ର ଲେଖିଅଛି 12 ବର୍ଷ ଜଗିବ, 12 ବର୍ଷ ପରେ ବିଧବା କି ସଧବା ଜଣା ପଡ଼ିବ। କାଳଟେ ବୋଇଲେ 12 ବର୍ଷ ଲୋ ନାରୀମାନେ ଜଗିଥିବେ, ଅଧିକ ହୋଇଲେ ବିଧବା ହୋଇଣ ଗାଁ ଦାଣ୍ଡରେ ଚାଲିବେ।
ନଡ଼ିଆ ଗଛରେ କାଉ ହେ ଭାଇନା, ନଡ଼ିଆ ଗଛରେ କାଉ, ଏପରି ମାଇପକୁ ମରକ ଖାଉ ଯେ ଶାଳୀଟା ଭଲରେ ଥାଉ।
ନାଇଁ ରେ, ମାଇପ ତ ମରିଯିବ, ଶାଳରେ କଣ ପାଣି ପକେଇ ରେ କୋଷ୍ଠିଆ।
ହଁ। ନାଇଁ, ଏମିତିଆର ମାଇପ ଥିଲେ ଦୁ ଚାଉଳ ଦବ ଶଳା ଘଇତା ମରନି କି କଥା କରିନି, ଇଏ ଆଉଥରେ ଗୋଟେ ଘଇତା ଆଡ଼େ ପଳେଇଲାଣି।
ନାରେ ନାରେ,
ନାଇଁ ରେ, 12 ବର୍ଷ କୋ କିଏ ଯଜ୍ଞ କିରେ କୁହ?
କାନ ଯୋଗ୍ୟନି।
12 ବର୍ଷର ଗୋଟେ ପିଲାଟି ହେଇଯାଇଥିବ କୋ କିଛି।
ହୁଁ।
12 ବର୍ଷ କିଏ ଯଜ୍ଞ? ମାସେ ଯଜ୍ଞ, ମାସେ ନହେଲେ ଆଉଥରେ ତ ହେଇଯିବ ଆଗା, ଆଉ ରହିବ ଆଉ ମାସେ ପର୍ଯ୍ୟନ୍ତ ନହେଲେ
ଏଇରା ଏମିତିଆ ପିଲାଟା
ହଁ।
ସିଏ କୁଆଡେ ଯାଇ ତାର ପୁଅ ଝିଅ ହେଇଥିବ ଇଏ ତ।
କହିଲା ବାଳି ରାଜା ଗୋ ତାରା, ସ୍ୱାମୀ ଯଦି ମଲା କି ଗଲା ତମେ ଜାଣିନ, କାଳଟେ ଜଗିବାକୁ ହବ।
ଏ ତୋରା। ହଁ।
ଆଉ ତମେ ଟିକେ ଫୋନ କରିଥିଲେ ତାନି କିଆ କୁଆଡେ ଗଲେ କହିକିରି କହିଲେ ହେ ତାନି ମୁଁ ହେତିକି ତାକୁ ଆଉ
ଆଉ ତୁ ନମ୍ବରଟା ଦେଇଥିଲୁ।
କାଳଟେ ବୋଲେ ର ସବୁବେଳେ କାଳଟେ ବୋଲେ 12 ବର୍ଷ।
12 ବର୍ଷ।
ତମେ 12 ବର୍ଷ ଜଗିଲ।
12 ବର୍ଷ କାଳ କି ଜଗେତେ କହିଲ?
ସୁଗ୍ରୀବ ଦିଅର ସହିତ ତମେ
କୁଁ କୁଁ ନାହିଁ।
ହଁ ବା ଦିଅର ନାଇଁରେ 150 ତୁଲ ହେଲି କି ଦିଅର ତୁଲ ହେଲି, କଣ ଭୁଲ ହେଇଲା ଦିଅର?
କି 150 ଦେଲେ ହେଲୁ।
ରେ ଦିଅର ତୁଲେ କଣ? ଦିଅରଟା ଜାଣିଛ?
କଣ?
ଦିଅର ହଉଛି ପୁଅ।
ପୁଅ ଯେ ଆଉ କି?
ଲେଖା ଅଛି ଶାସ୍ତ୍ର, ଭାଇ ମଲେ କିବା ତପବୃତ୍ତି କଲେ ବଡ ଭାଉଜକୁ ବାହା ହୁଅ, ଦୋଷ ନାହିଁ ଭଲ।
ହଁ, ଲେଖା
ତପବୃତ୍ତି କରିବାର ଅଛି, ନହେଲେ ମରିଯିବାର ଅଛି।
ତପବୃତ୍ତି।
ତାହେଲେ ମୁଁ ମରିଛି କି?
ତପବୃତ୍ତି କଲେ ମୁଁ କଣ ଜାଣିପାରିଲି?
ଥାର୍ଡ ଗ୍ରେଡ ମାଇକିନା।
କହିଲା ଆଉ ତମେ ତ ପଲା ଫୋନ ଫାନ କଲେଣି, 12 ବର୍ଷ ଜଗି କଣ ହେଇଗଲି ଆଉ।
ଆରେ ବାଳି ବୀରବର ଗର୍ଜନ କରିଣ ମନରେ ବିଚାର କଲେ, ବଳରେ ଧରିଣ ସୁଗ୍ରୀବ ରାଜା ମୋ ଭାର୍ଯ୍ୟାକୁ ପ୍ରେମ କଲେ, ତାର ଭାରିଜା ରୋମା ନାମ ପୁଣି ତାକୁ ହରଣ କରିବି। ଦେଢ଼ଶୁର ହେଲେ କିସ ହୋଇବ, ଭାଇ ବୋଉକୁ ହରିବି।
ସମୁଦି ଆଣିଲୋ ସମୁଦି ଆଣି, ତୁ ଦୟା ରଖିଥିବୁ ମତେ। ତୋ ପୁଅ ବିବାହ ହେଲା ମୋ ଝିଅକୁ ଲୋ, ମୁଁ ବିବାହ ହେବି ତତେ।
ମାମୁଁ ଦେଖ, ଏ ମାଇପ କଲା ଶୈଳୀ, ଭଉଣୀ କଲା ଶୈଳୀ, ଏ ବାଦରେ କୋଷ୍ଟିଆ ସମିନି ଆଣି କଣ ଲେଖା ରେ?
ଆରେ କଣ ଗାଉଛୁ
ସମୁଦି ଆଣି ହବନି ଆଜ୍ଞା? ସିଏ ମୋର ଭଉଣୀ, ତା ପୁଅ ମୋର କ'ଣ ଭଣଜା।
ଭଉଣୀ ଭଣଜା? ହଁ, ଏ ଭଣଜା ହଉଛି ବ୍ରାହ୍ମଣରେ ମୂର୍ଖ।
ସେ ଭାକୁଡ଼ା ପିଲାକୁ ଆଣିକି ମୋ ଘରେ ରଖିକି ପାଠ ପଢ଼େଇକି କିଏ?
ତ ମାମୁଁ
ବ୍ରାହ୍ମଣକୁ ବସେଇ ଭୋଜନ ଦବ, ଦକ୍ଷିଣା ଦେଲେ ଯେତିକି, ଭଣଜାକୁ ବସେଇବ ପିଢା ଉପରେ, ଦକ୍ଷିଣା ଦେଲେ ସେତିକି।
ହଁ,
ମାତ୍ର ଆମେ ଦକ୍ଷିଣା ଦଉନାହାନ୍ତି।
ପିଲା ଭଳି, ପିଲା ଭଳି।
ମାଇ ମାନେ କଣ ହାତଟା ବନ୍ଦ କରିବେ।
ହଁ
ଦେଖ, ମୁଁ କାହା କଥାକୁ ଆକ୍ଷେପ କରୁନି।
ତମେ ଭଉଣୀ ଯାଇନ।
ଏ ଘରକୁ ଆସିଲେ ଆମର ଜୋଇଁ ବାବୁ ଆସିଲେ, ତାଙ୍କର ପୁଅ ଝିଅ ଆସିଥିବେ।
ହଁ ହଁ,
ମାଇଁ କଣ କରିବେ? ସକାଳୁ ଯେତେବେଳେ 11 ଦିନ ହେଇଯିବ ବୋଲେ ବାପ, ହଁ
ହଁ କେ ବୋପା, ତମେ ତ ରହିବା ନକ ନାଇଁ, ରହ ରହ କହିଲେ ରହିବନି।
ଶୁଣୁଥା ଆଜ୍ଞା,
ଆଉ ଯଦି କୋଉଠି 13 ଦିନ ହେଇଯିବ ସକାଳ ପାଇଲେ ରାତି ଏବେ ଯିବ କହିଲେ ଜହରି ରହିବ କହିଲେ ରୁହ, ନ ଯିବ କହିଲେ ଯ।
ହଁ ଆଡଭାନ୍ସ। ବାପ ଯଦି ଯିବ ତ ଆଜି ଯ, 12 ଦିନେ କଣ 13 ଦିନେ ତମେ ଯିବ କି? ଆଡଭାନ୍ସ କହିବ ବୋଲେ ଭଣଜା ଯଦି ଜାଣିବା ପିଲା, ମୋ ମାଇଁ କଣ ଏମିତି କହିଲା, ମାଇଁ ମୁଁ ଯାଉଛି, 50 ଟଙ୍କିଆ 100 ଟଙ୍କାଟା ବୋଲେ ବାପ
ହଇ ଗୋ ବା ପଳ ଗିଅ ଏବେ ଆଗା ଆଉ ବଡ ପୁଅ ରହ କହିଲେ ରହିବେ କି ପଳ ଆଗା।
ଆଜ୍ଞା, ସେ ଭଣଜା ଯାଉଥିଲା କି? ଭଣଜା ଯାଉଥିଲେ କି? କହୁଛି ଯଦି ଯିବ ତବେ ଯ, ନହେଲେ 13 ଦିନେ ଯିବନି ବୋଲିବ।
ଆଉ ଯ ଆଉ
ଭଣଜା ତ ରାଗିଟା ହେଇଥିବ, 100 ଟଙ୍କାଟା ବଢିବ।
ବୋପା, ଆଉ ଯ ଫୋନ ଫାନ କରି ଆୟ ବା। ଆଉ ଯ ବଡ ପିଲା ରହ କହିଲେ ରହିବେ କି ପଳେଇ ଆଗା।
ହଁ,
ଧର ଧର ନା ବା, ଧର ଗୋ ବୋପା, ଖର୍ଚ୍ଚ କରି ଧର ଧର।
ନାଇଁ ନାଇଁ ନାଇଁ, ମୁଁ ନେବିନି ଆଜ୍ଞା। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଗୋଟେ 100 ଟଙ୍କାଟା ଗୁଞ୍ଜି ଦେଲା ମାଇଁ, ହାତଟାକୁ ବନ୍ଦ କଲା, ବୋଲା ବାପ ନିଅ।
କାହିଁକି? ହଁ, ଆହା,
ଭଣଜା ନଉନି, ଆଡଭାନ୍ସ କଲା ମାଇଁ। ତାର ଅର୍ଥ କଣ?
କ'ଣ?
ହାତଟାକୁ ବନ୍ଦ କର ବାପା।
ହଁ,
ଆରେ ଯେତେ ଦିନ ନେଇଥିଲୁ ର ଭଣଜା, ତୋ ମା ତ ନେଇଥିଲା। ଆଜି ଭଣଜା ବାପ ଭଲ ଭଲ ପିଲା, ମୁଁ ସତ କଥାଟା କହୁଛି ବାପ, ମୁଁ କାହାକୁ ଆକ୍ଷେପ କରୁନି, କହୁଛି ନା ନାଇଁ? 100 ଟଙ୍କାଟା ଭିଡ଼ି ଦେଲା, କହିଲା ହାତ ବନ୍ଦ କରେ। ଯେତେ ଦିନ ତୋର ମା ନେଇଥିଲା, ତମେ ନେଇଥିଲ ସେତିକି, ଆଜିଠାରୁ ତୁମ ହାତ ବନ୍ଦ କର, ଆଉ ନ ଆସିବ କତିକି। 12 ଦିନ କିସ ରହିବ ଭଣଜା, 11 ଦିନରୁ ଗଲା, ଆଉ ମାଇର ସ୍ନେହ ସରଦା କେବେ ଆଉ ନ ପାଇଲା।
ଶାଶୁ କାଣିକି ବୋହୁ କାଣିଲୋ, ନଣନ୍ଦ ଆଖିରେ ଫୁଲା। ତିନି ଜଣ ଯାକ ଚୁନା କୁଟି ଗଲେ, କାହାକୁ ନ ମିଳେ କୁଲା।
ହଁ ତୁ ତ ଗାଇଲୁ।
ଏଇଟା ମା ପଚାର ନା, ଏଇଟା ପଚାର।
ମୁଁ ପଚାରୁଛି ଯେ ଏ ମାଇଁ ଭଣଜା କଥା କହୁଥିଲି। ଏ ମାଇଁ 100 ଟଙ୍କାଟା ଦେଲା, ବନ୍ଦ କରିଦେଲା ହାତ, ବୋଲା ବୋପା ଯେତିକି ନେଇଛ ସେତିକି।
ହଁ, ସେତିକି। ଏଥର ବନ୍ଦ କର ରେ ପୁଅ, ଆଉ
ମାଇଁର ଏ ରହସ୍ୟଟା ଭଣଜା ବୁଝିଲା, ବୋଲା ଧନ୍ୟ ମାଇଁ, ମୁଁ ଜାଣିଦେଲି ତମ ହାତ କାହିଁକି ବନ୍ଦ କରୁଛ, ମୁଁ ଆଉ ଆସିବିନି, ମୋ ତ ଅଜା ହେଇଗଲା ତ ଆଉ କଣ ଅଛି ମୋର।
ହଁ, ମୋ ଆଇ ଗଲା। ହଁ
ଅଜା ଆଇ ପାଖରେ ସିନା ନାତିରେ ବଳ। ମାଇଁ ଗୋଟେ ଗୋଟେ ମାଇଁ ଭଲ ଅଛନ୍ତି, ଭଣଜାକୁ ଜାଗ୍ରତ କରନ୍ତି।
ହଁ, ଅଛି ତ। ହଁ,
ତୁ ତ ଗାଇଲୁ, ଆଉ କହିବିନି, କହିଲେ ତାଙ୍କର ଯଦି ଭିତରେ କିଏ ଥିବ ବୋଲେ ରାଗିବ ମୋ ଉପରେ। ସତ କଥାଟା ଆଜ୍ଞା, ଶାସ୍ତ୍ର ଲେଖି ଗରୁଡ଼ ପୁରାଣ ଲେଖିଛି ସତ। ହଁ ନାଇଁ, ଭଣଜା ତ ଭଣଜା ହଉଛି କୂଳନନ୍ଦନ, ଜାଣିଛ ନା? କୂଳର ଏ ଅଜା କୂଳ ଦେଖ।
ନେ
ଆରେ ପୁଅର ପୁଅର ନାତି ହୋଇଥିଲେ ମାରିବ ଖପରା କାତି,
କାତି
ଝିଅର ପୁଅ ନାତି ହୋଇଥିଲେ ଅଜାକୁ କରିବ ଗତି।
ଗତି।
ଝିଅର ପୁଅ ନାତି ଅଜା କୂଳକୁ କରେ ଗତି, ପୁଅର ପୁଅ ନାତି ମାରେ ଖପରା କାତି।
ହଁ, ଗତି।
କିନ୍ତୁ ଭଣଜାର ଭୂମିକା ଆଉ ରହୁନି। ଅଜା ଆଇ ପଳେଇଲା ପରେ ସେ ନିରଖ ହେଇଗଲା ନା।
ହଁ,
ସେଟା ଯୋଉଠି ହେଲା ଆମ ଗାଁରେ କଣ, ମୋ ଘରେ ତ ହଉଛି। ଆଉ ମୋର ତ 5ଟା ଭଉଣୀ ନା ଆଜ୍ଞା, ମୋ 5ଟା ମୋ ବାପା ମା ମଲା ଭିତରେ ମୋ ଭଉଣୀ ମାନଙ୍କର ବଳ କି?
ନହେଲେ ଅଣ୍ଟାରେ ହାତ ଦବ ଝିଅ।
ଏ
ଏ ଭାଇ, ମୋର ହେଲେ ବଳ ଅଛି ରେ।
ଏ ମୋ ଆ
ତୋ ମାଇ ପାଇଲୁ ଭୁଲି ଯାଉଛୁ କି ରେ?
ଆଉ ଏଇଟା ତ ତୋ ନାଇଁ, ଏଇଟା ତୋ ଘଇତାର ଘର କିଲୋ?
ଠିକ, ଯଦି ଅଜା ହେଇଥିବି
ମୋ ବୋପାର ଘରେ।
ହଁ, ତୋ ଘଇତା କରିଥିଲା।
ଠିକ। ଆରେ ମୂର୍ଖ, ଝିଅର ଯେତିକି ଅଧିକାର ଶୁଣୁବୁ ନା, ଝିଅର କଥା କହିଲେ ଲୁହ ବହି ପଡ଼ିବ, ଜାଣିଛୁ ନା?
ଆଜ୍ଞା। ବେଲ ବେଲ
ଆରେ 84 ନର୍କ କୁଣ୍ଡରେ ଯମ କରିଲେ ତିଆର, 84 କଥା ପୁଣି ଶୁଣରେ ବୀରବର।
କାଇଁ?
ଆରେ 83 ନର୍କ କୁଣ୍ଡରୁ ଝିଅରେ ଉଦ୍ଧାର ନୀତି କରଇ,
ଇ
ଗୋଟିଏ ନର୍କରୁ ପୁଅମାନେ ସିନା ଉଦ୍ଧାର କରନ୍ତି ତହିଁ। 83ଟା 83 83 4 କୋଟି 3ଟା ପିଣ୍ଡ।
ହଁ, 80 3।
ଆରେ 83 ପିଣ୍ଡକୁ ପୁଣି ଝିଅ ପୁଣି ଦେଇଅଛି, ଗୋଟିଏ ପିଣ୍ଡ ପୁଅମାନେ କା ବାପା ମାକୁ ଦିଅନ୍ତି।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚିଥିଲେ, ନାକକୁ ସୁନ୍ଦର ସିଙ୍ଗାଣି, ଚାଟି ଦେ ରେ।
ଆରେ ବଡ ପା ପୁତୁରା ହଉଛ ଇନ ହଉଛ ଇନ।
ବୋଉ ପିଲା, ମୁଁ ତାକୁ ପଚାରୁଛୁ, ତୁ ଯୋଉ କହିଲୁ ସମୁଦି ଆଣିଲୋ ସମୁଦି ଆଣି,
ମାମୁ
ହଁ,
ଦୟା ରଖି ତୁ କ'ଣ କହିଲୁ?
ଦୟା ରଖିଥିବୁ ମତେ, ତୋ ପୁଅ ବିବାହ ହେଲା ମୋ ଝିଅକୁ ଲୋ, ମୁଁ ବିବାହ ହେବି ତତେ।
ହଁ, ଆରେ ଭାଇ ଭଉଣୀ ପରାରେ
ମାମୁ ମାମୁ, ମୁଁ ଖୋଲି କହିଦେଇ ସବୁ କଥା
ହଁ,
କହିଦିଅ, କହିଦିଅ।
କହିଦେଇ। ଆମର ପୁଅ ପିଲା ହାର ପାଟି କାଣ୍ଡର ପିତ୍ତଳ ମାଠିଆ ରେ ତୋର ମାଠିଆ।
ଚେପା ହେଇଯିବୁ ଲୋ।
ମାମୁ କହିଦେଇ ଖୋଲିକିନି।
କହି।
ମାମୁ, ଆର ମୋର ଭାଇ, ଆର ମୋର ଭାଇ ଭଉଣୀ।
ହଁ, ଭାଇ ଭଉଣୀ।
ମୋ ପୁଅକୁ ନେଇ ରଖିଲା, ପାଠ ପଢେଇଲା।
ଆରେ ତା ପୁଅକୁ ରଖିଲୁ ପରା ରେ।
ହଁ, ଭାକୁଡ଼ା ପିଲାକୁ ରଖିକିରି ପାଠ ପଢେଇକିରି ଏଡ଼େ ବଡ଼ କଲି, ଏଡ଼େ ବଡ଼ ମୋବାଇଲ ଦେଲି।
ଆଉଥରେ।
ସେଇଟା।
ହଁ, ହଉ। ହଇରେ, ତାର ପୁଅକୁ ତ ତୋର ଭଣଜା, ଭଣଜାକୁ ପିଢ଼ାରେ ବସେଇବ ମାଇଁ।
ହଁ ହଁ, ପିଲା ଭଳି।
ଶୁଣେ, ଆମେ ସବୁଦିନେ ପ୍ରତ୍ୟେକ ଘରେ ଆମେ ବ୍ରାହ୍ମଣ ଭୋଜନ ଦିଅନ୍ତି।
ହଁ ହଁ, କୋଉଟା?
କୋଉଟା ଜାଣିଛୁ ନା? ଦେଢ଼ଶୁରର ପୁଅ ପୁତୁରା, ତାକୁ ଖାଇବାକୁ ଦବ, ଦକ୍ଷିଣା ଦେଲେ ବ୍ରାହ୍ମଣ ପରି।
ହଁ ହଁ
ମାଇଁ ପାଖରେ ଭଣଜା, ଭଣଜା ହେଉଛି ବ୍ରାହ୍ମଣ, ମାଇଁ ମାନେ ହେଉଛନ୍ତି ଛୋଟ, ଖୁଡ଼ି ହେଉଛି ଛୋଟ।
ହଁ
ତାକୁ ଯଦି ଦକ୍ଷିଣା ଦେଲେ ବ୍ରାହ୍ମଣର ମୂଲ୍ୟ ପାଇବ, ଯଦି ନଦେଲା କିଛି ନାହିଁ।
ହଁ ହଁ
ଯଦି ଧନୀ ହେଇଯାଇଥିବ ମାଇଁ ଘର, ମାମୁଁରୁ ଝିଅ ଯଦି ଥିବ, ଏ ଭଣଜାକୁ କେତେବେଳେ ପଚାରିବ?
ହଁ ହଁ, ଆଉ ହଁ,
ଏ ଗରିବ ହେଇଥିଲେ ପଚାରିବ କାହିଁ ପଚାରିବନି?
କାହିଁକି
ହଁ, ମୋ ଝିଅ ଗୋଟେ ଅଫିସର ତାକୁ ଦେବି।
ଚାକିରିଆ ଦେବି?
କିନ୍ତୁ ମାମୁଁର ଝିଅ ବଡ଼ ହଉ କି ସାନ ହଉ, ବିବାହ କଲେ ଦୋଷ ନାହିଁ।
ହଁ,
କହିଲେ ବଡ ମାମୁ ବଡ ହେଲେ
ନାହିଁ।
ବଡ଼
ସେ
ମତେ ଆଉ ଆଗରୁ କହିଲନି। ମୋ ମାମୁଁରୁ ଯୋଡ଼େ ଝିଅ ଥିଲେ ପଳେଇଲେ, ମୁଁ ଆଣିଥାନ୍ତି ହେଲେ।
ବାବା
କେତେ ବର୍ଷ ହେଇଥିଲା?
ତାଙ୍କେ 40 42 ଲେଖା ହବ।
ସମୁଦି ଆଣି ତୁ ଗାଇଲୁ, ସମୁଦି ଆଣିଲ, ସମୁଦି ଆଣି କହ, ସେଇଟା
ହଁ,
ମାମୁ ଶୁଣ କହୁଛି।
କହ।
ହେଲେ ଆର ମୋର ଭାଇ ଭଉଣୀ, ମୋ ପୁଅକୁ ନେଇ ରଖି ପାଠ ପଢେଇଲା।
ହଁ ହଁ
କଣ କହିଲା? ହେଲେ ମାମୁଁ, ମୋ ଘରେ ତ କେତେ ଦିନ ହେଲା କୁଆଡେ ପଳେଇଛି, ଫୋନ ଫାନ ନାହିଁ, କିଛି ନାହିଁ, କିଅଣ କରି ପୁଅଟି ଜନ୍ମ ହେଇଛି।
ହଁ।
ମୁଁ ହେଲି କହିଲା ଦେଲ ଝିଅ ତୋ ପିଲା ରଖି ପାଠ ପଢେଇ। ମୁଁ ହେଲେ କହିଲି ନେଇ ରଖେ ଭିବା ହେଲା ତ ମୋହରୁ ଆୟା ନା ବୋଉ ତୋହରୁ କଣ ପର
ଏ ମୂର୍ଖ ପିଲା କହୁଛି ମୋ ଘଇତା କୁଆଡ଼େ ପଳେଇଲା, ପଛେ ଗୋଟେ ପିଲାଟେ ଜନ୍ମ ହେଲା। କିଏ ଶୁଣିବ ଏ କଥା? କିଏ ଶୁଣିବ?
କି ହଉନି
କଥାଟାକୁ ଟିକେ ଲକ୍ଷ୍ୟ କରି କହିଲେ ସିନା। ବୋଲଛି ମୋ ସ୍ୱାମୀ କୁଆଡ଼େ ପଳେଇଲା, ଆଉ ଥରେ ମୋ ପିଲାଟେ ଜନ୍ମ ହେଲା।
କି ହଉନି? ଆଉ ଘଇତା ପଳେଇଲେ ପୁଅ ଝିଅ ଜନ୍ମ ହେଇପାରିବନି? ଏଟା କି ଘଇତା ପଳେଇଥିବ 12 ବର୍ଷ ହେଲା, ପିଲାଟା 6-7 ବର୍ଷ
କେମିତି ହବ ଲୋ? ହଁ,
ରହ ଭାଇ, କଥାଟା।
ହବ, ହବନି ରେ?
ହବ କି ହବନି କାଇଁ?
ହଉ, କହ, କୁହ କୁହ।
ତମେ କଥା ଏତେ ଧନ ହଲେ ହବା ଏକା କହିଗଲେ। ମୁଁ ହେଲା ଆର କହିଲି
ହଁ, ହେଲା, ତମର ପୁଅକୁ ନେଇ ରଖିଲା।
ସିଏ ନେଇ ରଖିଲା, ରଖି ପାଠ ଚାଠ ପଢେଇଲା।
ହୁଁ,
ମୁଁ କହିଲି ବୋଉ ଆଲା ତ ମୋ ଘରୁ ଆଇବ ନା, ଚାକିରି କଲେ ପଇସା ମୋ ପାଖକୁ ଆଇବ, ତା ସରେ ପଢଉ ସରୁ ତା ସରେ ମତେ ତ କେବେ ଖଦି ଖଣ୍ଡେ ଦଉନି।
ହଁ ହଁ, ପଢୁ। ହଁ ହଁ, ତମେ ଦେଲେ ସଜ, ମୋ ପୁଅ ପାଠ ପଢିବ ମାମୁଁ ଘରେ, ବିଡ଼ା ଧରିଲାଡୁ ମୁଁ।
ତା ସରୁ କହିଲି ଛାଡ଼ିଦେଲି, ପିଲା ପାଠ ପଢିଲା। ଆଉ ମୁଁ କହି ଛାଡ଼ିଦେଲି ମାମୁଁ।
ହଁ, କି ଜାଣିନ?
କେତେଦିନ ଗଲା, ଏବେ ଲକଡାଉନ ହେଲା, ମୁଢି ଖଦି ପଡିଲା।
ହଁ ହଁ,
କହିଲୁ ଗଲି ଆଉ ଇଏ କୋଷ୍ଟିଆ ଭଲ ପଚାରିନି ଆଉ ମାଇପଟା ଟିକେ ଭଲ ସିନା, ଏ କୋଷ୍ଟିଆ ଖାଲି ଗାଜି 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 ଖାଲି ହବ। ହେଲେ ମାମୁଁ ମୁଢି ଖଦି ପାଇଁ ଗଲି।
ଗଲ
ମୁଁ କହିଲି ଭାଇରେ ମୋ ପାଇଁ ଲେଟ ଷାଠିଏ ଆଣନ୍ତୁ।
ସୁସରିଆଟା ତ ତୁ।
ନେଟ ଶାଢ଼ୀ।
ମାମୁଁ କେତେ କଷ୍ଟ ନେଟ ଷାଠିଏ ହେଲା, ଛାୟା ବ୍ଲାଉଜ କୋଷ୍ଟିଆ ଚିରା ଚିରା ଖାଲି ଦେଲା ଏ ମାମୁଁ।
ଆରେ ନେଟ ଶାଢ଼ୀ ପିନ୍ଧିଲେ ଛାୟା ବ୍ଲାଉଜ ନ ପିନ୍ଧିଲେ ହବ କିରେ?
ଆଜ୍ଞା ଆଜ୍ଞା, ନେଟୁ ଶାଢ଼ୀ ହଟିଲା, ଆଣିଲି ହେଲା, ଆଣିଲି ଭଲ ସାୟା ବ୍ଲାଉଜ ହଳଟା ଆଣିଥିଲି, 500 ଟଙ୍କା ଖାଲି ସାୟା ବ୍ଲାଉଜ ହଳଟା ଆଣିଥିଲି।
ହଁ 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 ହଁ।
ଦେଲୁ ହଇରେ ଭାଇ, ଏ ଶାଢ଼ୀ ତ ମତେ ଏବେ ଗରମ ନାଗିବ, ତୁ ତ ନାଗିବ, ପିନ୍ଧି ପାରିବିନି। ଆଉ ଥରେ ଆଣିଛୁ କିରେ ସାୟା ବ୍ଲାଉଜ କିଏ ପିନ୍ଧିବ ରେ?
ଆରେ ଏ ନେଟ ଶାଢ଼ୀରେ ବାବା,
ବୋଇଲା ଘରେ ଫିଙ୍ଗାଡ଼ି ଦେଇ ପଳେ।
ଏ ତାର ହବ ରେ ଛାୟା ବ୍ଲାଉଜ
ଏ ଛାୟା ବ୍ଲାଉଜ ନ ପିନ୍ଧିଲେ ହବ କି?
ହେଲେ ତୁ ତ ନାଇଁ କଲୁ, ମୁଁ ଜାଣିଛି ମାଇକିନା ଲୋକର କଥା।
କହିଲେ ଚିରା ଚିରା ଜାଣିଛୁ ନେବି କି ଚିରା ଚିରା ଦେବେ।
କୋଉଟା ଚିରା ମତେ କହିଲୁ, ବାଉଢି ଜାତି ଶଳା 500 ଟଙ୍କା ନେଇଛି।
ହଁ, ହଉ, ମାଡ଼ ହେଲା।
ମାମୁଁ ଖାଲି ସବୁଦିନ ଖାଲି ମୋ ତଲେ ମାଡ଼ ଲାଗୁଛି ଦେଲା।
ଦେଲା ତମ ମୁଢ଼ି ଖଦି। ହଁ,
ମୁଁ କହିଲି ଏ କୋଷ୍ଟିଆର ବୁଦ୍ଧି ଭଲ ଦବନି ଆଉ। କହିଲି ସେ ମୁଢି କଣ ସେତିକି ନେଇଛି, କହିଲି ଧରଲି ମୁଢି ଗଣି ହବ ଦେଲା ମାମୁଁ।
ହେଲେ ଝିଅ ପୁଅ ଅଛନ୍ତି।
କହିଲୁ ମାମୁଁ ଦେଖିଲି ଝିଅ ପୁଅ ରହିଲି, ଗୋଟେ ରାତିରେ ରହିଲି। ଭାଉଜ କହିଲା ରହିଯ ଝିଅ, ଆଉ କୁଆଡେ ଝିଅ, ସେ ଭାଇର ସିଦ୍ଧ ବୁଦ୍ଧି ରହିଯ।
ହଁ,
କହିଲା ଆଉ ଆଇଁଷ ଫାଇଁଷ ମାଛ ଆଣି ଆଣି ଛତୁ ଚିଲି କରିଦା କହିଲା।
ହଁ, ଆମ ଗାଁ ବୁଢା ଅଧିକାରୀ ଘର କଡ଼ ଛତୁ ଥିଲା, ଆଣିଥିଲି, ଖାଇଥିଲା।
କହିଲା ଛତୁ ଟିକେ କୋଷ୍ଟିଆ କୁହ।
ହଁ, କୁହ।
ତାପରେ ଛତୁ ଚିଲି କଲା ରହିଲି, ଇଏ ତ ପଚାରିବା ଲୋକ ନାହିଁ।
ହଁ
ରହିଲୁ ଭାଉଜ ନନ୍ଦ ଯା ଦୁଃଖ ସୁଖ ଟିକେ ହେଲୁ।
ହଁ,
ତାପରେ ମାମୁଁ ରାତିରେ ଦେଖିଲି ଝିଅ ପୁଅର କଥା, ସେ ମୋବାଇଲ କେନ ଗୋଟେ ଧରି ଆଡ଼ ଦେଦି ସେମାନେ ଗଡି ପଡତି ନୋ ପଡତି ଇଣ୍ଡିଆ ମାମୁଁ ହେତି ଏ ନେଟ।
ନେଟ୍ ଦେଖୁଛୁ।
ମୁଁ କହିଲି ହଇରେ ଭାଇ, ଆକୁ ଡାକିଲି, ମୁଁ କହିଲି ଏ ଭାଇ, ଆଜିକାଲି ବେଳ କାଳ ଭଲ ନାହିଁ।
ତମ ଝିଅଟା ସାନ, ତା ଝିଅ ସାନ ଟିକେ।
ତା ଝିଅ 2 ବର୍ଷ ସାନ, ମୋ ପୁଅ 2 ବର୍ଷରେ ବଡ।
ଆଉ ତାକୁ 21 କାକୁ 19 ହଜାର
ହଁ, କହିଲୁ, ମୁଁ କହିଲି ଭାଇ, ବେଳ କାଳ ଭଲ ନାହିଁ, ମୋ ପିଲା ଧରି ପଳେଇକିରେ।
ହଁ
କହିଲୁ ଆଖିରେ ମାମୁଁ ଆଙ୍ଗୁଠଟା ଗେଞ୍ଜି ତାକୁ ପଳେଇଲା। କହିଲା କିଏ ତୁ ଜଣୁଲୋ ଉଲି ନେଇକିରି ଇଚ୍ଛା ସେ ଯୋଉ ପୁରା ସକାଳେ ତୁ ଚାଲେ
ହଁ, ତମେ ମୋବାଇଲ ଦେଖିନ, ଅନଲାଇନରେ ପାଠ ପଢ଼ାଉଥିଲା, ପିଲାମାନେ ପାଠ ପଢୁଥିଲେ।
ପଢୁଥିଲି କି
ହଁ
ଲକଡାଉନରେ ସ୍କୁଲ ବନ୍ଦ, ଆଉ କଣ କରିବେ ଲୋ?
କହିଲା ଗାଜିକି କରିଲା। ମୁଁ କହିଲି ଯୋଉଟା ହଉଛି ପଳେଇଲି।
ହଁ,
କେତେ ଦିନ ଯାଇଛି ମାମୁଁ ଫୋନ କଲା, କହିଲା ଝିଅ କିଅଣ କରୁଛୁ? ମୁଁ ଲାଟ କରିଛି। କହିଲା କାନ୍ଦିଲା। ମୁଁ କହିଲି ଭାଇ, ତୋ ଆଖିରେ କେବେ ନୁହଁ ନାହିଁ, କାଣେ କାନ୍ଦୁଛୁ?
ହୁଁ,
କହିଲା ଝିଅ ଲୋ କହନା, ତୋ ପୁଅ ମୋ ଝିଅକୁ ଧରି କୁଆଡ଼େ ପଳେଇଛି। ମୁଁ ମାମୁଁ ଅଛି କି ନୋଟି ପଡିଲି ଯୋଉଠି ସେଇଠି ତ। ମୁଁ କହିଲି କେତେ କଥା କଲୁ ସୁକୁଟା କୋଷ୍ଟିଆ, ସବୁ ବେପାର ଡାଉନ କଲୁ, ସବୁ ଖଦି ଗାଉଁଚା କେତେ କିସ କହତି ନର ଫର ଏତିକି ମାମୁଁ ସବୁ ବେପାର ଡାଉନ କରିଦେଲୁ।
ଯୌତୁକ ମୁଡ଼ି ଫୁଡ଼ି ସବୁ ଗଲା।
ଆଉ ସବୁ ବାଟ
ଏଥର ଦେବି ଖାଉ ନମ୍ବ ନମ୍ବ ଆଚାର।
କିଅଣଟା ଆଉ ଦେ ନା।
ଆରେ ଏ ଭଣଜାକୁ ରଖିଲୁ ତ ଝିଅଟା ଦେଲୁ, କଣ ଏଟା ଭଲ କଥା?
ହଁ, ରଖିଲି ଆଜ୍ଞା।
ହଉ,
ଚା ଥଣ୍ଡା ହେଲେ ଗଲା, ଭଣଜା ଭେଣ୍ଡା ହେଲେ ଗଲା,
ଚା ଥଣ୍ଡା ହେଲେ ଗଲା, ଭଣଜା ଭେଣ୍ଡା ହେଲେ ଗଲା, କେମିତି?
ଭେଣ୍ଡା ହେଲେ ଗଲା। କେମିତି ହେଲେ ଯଦି ମାମୁଁର ଝିଅ ଥିବ, ଇଏ ହୁକୁ ପକେଇବ, ଫାଷ୍ଟ ନମ୍ବର ମାଗିବ, ତାପରେ ମିସ୍ କଲ୍ କରିବ, ତାପରେ କଲ୍ କରିବ, ତାପରେ ଫେରାର।
ହଁ,
ଏ ମୋର ଅବସ୍ଥାଟା ସେ ପ୍ରକାର ଆଜ୍ଞା।
ଆରେ ବାପ, ଭଣଜାକୁ ଯାଚିକିରି ଲୋକ ଦଉଛନ୍ତି।
ଭଣଜାକୁ ଏ ଭାକୁଡ଼ା ପିଲାଟା ଭଲ ନାହିଁ ଆଜ୍ଞା।
ହଁ, ହଉ ହଉ, ଠିକ ଅଛି।
କି ଲାଗିବ ଯେ।
କେମିତି ବାଜିବ ଯେ କୋଇଲା ଗାଡ଼ି ଶୋଇଲା।
ଏଣେ ସୁଗ୍ରୀବ ରାଜା ହେଇଛି, ତାରାକୁ ହରଣ କରିଛି ଇଏ।
ହଁ, କରିଛି।
ହଁ ହଁ
ଇଏ କଣ କଲା? ରମାକୁ ହରଣ କଲା, ଭାଇ ବୋଉକୁ ହରଣ କଲା ବାଳି।
ହଁ, ଆଉ ତା ମାଇ ଇଏ ହଲା ସେ ସାଲ।
ଏଣୁ ବାପ ଧନରେ ମାରି କରି ତାକୁ କୋଉଠି ଛାଡ଼ିଛି?
ହଁ,
ଋଷ୍ୟମୁଖ ପର୍ବତରେ ଅଛି ସୁଗ୍ରୀବ, ଭାଇକି ଡରିକିରି।
ଆଚ୍ଛା, ହଁ
ଯୋଉଦିନ ସୀତାକୁ ହରାଇ ରାମଚନ୍ଦ୍ର ଗଲେ, ସୁଗ୍ରୀବ ସହିତ ମିତ ହେଲେ।
ହଁ ହଁ ହଁ
ହଁ ହଁ।
ଆ
ଆହୁରି ସୁଗ୍ରୀବ ସଙ୍ଗରେ ମିତ ହୋଇଲେ ଦେବ ରାମ। କାନ୍ଦି କାନ୍ଦି ସୁଗ୍ରୀବର କହଇ ସେଦିନ,
ହଁ।
ସତ୍ୟ ଗଲେ ବାଳି ବଧ କରିବି ନିଶ୍ଚିତ, କିଷ୍କିନ୍ଧ୍ୟାରେ ରାଜା ମୁଁ କରାଇବି ମିତ। ସୁଗ୍ରୀବ ସେଦିନ କରକୁ ଯୋଡ଼ିଲା, କରପତ୍ର ଯୋଡ଼ିଣ ରାମଙ୍କୁ କହିଲା, ତିନି ବୁରେ ମୋ ଭାଇ ଅଟେ ବଳିଆର, ମାରି ନ ପାରିବ ହେ ସୀତା ଦେବୀ ବର।
ହଁ ହଁ,
ପୂର୍ବରେ ମାୟାବୀ ରାକ୍ଷସ ବଧ କଲା, ଅସ୍ଥି ଗୁଢ଼ ସୁଗ୍ରୀବ ରାମେ ଦେଖାଇଲା।
ହୁଁ
ଆହା,
ପର୍ବତ ଆକାର ଅସ୍ଥି ହୋଇଅଛି ଗଦା, ଦେଖିଣ ରାମଚନ୍ଦ୍ର ହୋଇଗଲେ କାବା।
ହୁଁ
ସୁଗ୍ରୀବ କହିଲା ହେ ଦେବତା ରାମ, ଯଦି ଫିଙ୍ଗି ପାରିବ ଅସ୍ଥି କି ଆପଣ, ତେବେ ସିନା ବିଶ୍ୱାସ ହୋଇବ ମୋହର, ନିଶ୍ଚୟ ମାରିବ ଏ କିଷ୍କିନ୍ଧ୍ୟା ଠାକୁର।
ହୁଁ
ସେଦିନ ରାମ ମୁରୁକି ହସି ଦେଲେ, ବୃଦ୍ଧ ଅଙ୍ଗୁଷ୍ଠି ନେଇ ଅସ୍ଥିରେ ଲଗାଇଲେ, ଫିଙ୍ଗିଦେଲେ ରାମ ଉଡ଼ିଲା ଆକାଶ, ତଥାପି ସୁଗ୍ରୀବର କଲା ଅବିଶ୍ୱାସ।
ହୁଁ। ହରେ ବିଚାର କଲା ସୁଗ୍ରୀବ, ଏ ମାଂସ ରକ୍ତ ପୂର୍ଣ୍ଣ ହେଇଥିଲା, ମୋ ଭାଇ ସିନା ଫିଙ୍ଗିଥିଲା, ଆପଣ ଶୁଖିଲା ଅସ୍ଥିଟାକୁ ଫିଙ୍ଗୁଛନ୍ତି, ଏଟା କ'ଣ ବଳ ଅଛି କି?
ହଁ ହଁ, ବଳ ଅଛି କି?
ସୁଗ୍ରୀବ ମନ ଦୁଃଖ କରି ବସିଲା, ଏ ହାଡ଼ଟାରେ କ'ଣ ଅଛି?
ଆହା, ହଁ
ଏଣୁ ରାମଚନ୍ଦ୍ର କହିଲେ ଆଉ କି ପରୀକ୍ଷା ଅଛି କି?
ହଁ, ଅଛି।
ଆରେ ଏକାଳେ ସୁଗ୍ରୀବର ଯୋଡ଼ି ଦେଲାଣି କର, ମୋ କଥା ଶୁଣ ପ୍ରଭୁ କୌଶଲ୍ୟାଙ୍କ ଉମର, ସପ୍ତଶାଳାର କିଛି ମୋ ଭାଇ ବାଳି, ତାକୁ ଯେବେ କାଟିବ ଦେବତା ବନମାଳୀ, ସପ୍ତଶାଳାକୁ ଯେବେ ଛେଦିବ ରଘୁନାଥ, ଜାଣିବି ନିଶ୍ଚୟ ସେ ବାଳି ହୋଇବ ହତ।
ହଁ ହଁ,
ଶୁଣିଣ ରାମଚନ୍ଦ୍ର ମୁରୁକି ହସି ଦେଲେ, ସପ୍ତଶାଳା ଦେଖାଅ ବୋଲି ନେଇଗଲେ। ସୁଗ୍ରୀବ ନେଇଗଲା ଦେବତା ରାମଙ୍କୁ, ଦେଖାଇ ଦେଲା ପୁଣି ସପ୍ତଶାଳାକୁ। ଶ୍ରୀକ୍ଷୀଣ ରାମ ହୋଇଲେ ତର ତର।
ସାତ ବାଙ୍କଡ଼ାରେ ଅଛି ପୁଣି ସେ ସପ୍ତଶାଳ। ସେଦିନ ରାମ ଦେଖିଲେ ସେ ବୃକ୍ଷକୁ, ବିଚାର କଲେ ସେ ରାମ ଦେଖୁ ଦେଖୁ, ଭାବିଲେ ଅଟନ୍ତି ଦେବତା ଈଶା, ଦେବତା ଈଶାନ। ଶିବଙ୍କୁ ସ୍ତୁତି କଲେ ଦେବ ଦେବ ରାମ। ବୃଦ୍ଧ ଅଙ୍ଗୁଷ୍ଠି ନେଇ ଚାପିଦେଲେ, ଛାତଟା ବାଙ୍କ ହୋଇଲା ସଳଖରେ। ଧନୁରେ ପୁରାଇ ଦେଲେ ନେଇ ବାଣ, ଗୋଟିଏ କାଣ୍ଡରେ ଛେଦିଲେ ବୃକ୍ଷ ଜାଣ।
ସପ୍ତଶାଳାକୁ ଛେଦିଲେ କୋଦଣ୍ଡ ଧାରଣ। ଆହେ ବାବୁ ମାନେ ପୁରାଣେ ଦିଅ ମନ। ସୁଗ୍ରୀବ ବିଶ୍ୱାସ କରିଲା ରାମଙ୍କୁ, ନିଶ୍ଚୟ ମାରି ପାରିବେ ବାଳି ବୀରକୁ।
ହଁ ହଁ ହଁ
ରାମ କହିଲେ ଯୋଉ ଚିନ୍ତା ନ କର, ଏ କିଷ୍କିନ୍ଧ୍ୟା କଟକରେ ଖୋଇବ ଈଶ୍ୱର।
ହଁ ହଁ।
ଯାଅ ହେ ମୈତ୍ର, ଯାଅ ଦେଶ, ବାଳିକୁ ଡାକି ବରଣ କରିବ ଅବଶ୍ୟ। ସେଦିନ ସୁଗ୍ରୀବର ମହାରାଗରେ ଗଲା, ବାଳିର ସିଂହ ଦ୍ୱାରେ ଗର୍ଜନକୁ କରିଲା। ସହି ନ ପାରିଲା ହେ ସେ କାଳେ ବାଳି ବୀର, ଯୁଦ୍ଧ କରିବାକୁ ହୋଇଗଲା ବାହାର। ଆଉ ବାଳି ମାଡ଼ ମାରିଲେ ସୁଗ୍ରୀବ ସହିବ କି? ବାଳି ମାଡ଼ ମାରିଲେ ସୁଗ୍ରୀବ ସହିବ କି? ପ୍ରାଣ ବିକଳେ ସୁଗ୍ରୀବ ଯାଉଛନ୍ତି।
ଏ ମଇତ୍ର କେଡ଼େ କଥା ମତେ ଦେଲ କରି, ନିଶ୍ଚୟ ବାଳି ଦିଅନ୍ତା ମତେ ମାରି। କପଟ କିମ୍ବା କଲ ଆହେ ମିତ, ବାଣ ମାରି କାଟି ଦିଅ ମୋହର ମାଥ। କାହିଁକି ବାଳି ହସ୍ତରେ ମତେ ମରାଇବ? ତୁମ୍ଭେ ମାରିଲେ ପିଣ୍ଡ ବୈକୁଣ୍ଠେ ଯିବ।
ରାମ କହିଲେ ଶୁଣ ମୋର ମୈତ୍ର, ବାଳି ସୁଗ୍ରୀବଙ୍କର ଗୋଟିଏ ଗାତ୍ର, ଚିହ୍ନ ନ ପଡ଼ିଲା କୋଟା ବାଳି ବୋଲି, ମାରିଥିଲେ ମୈତ୍ର ଦୋଷ ଥାନ୍ତା ବୋଲି।
ହଁ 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 ହଁ।
ଯଦି ମାରୁ ମାରୁ ତମ ବାଳି ସୁଗ୍ରୀବ ତ ଗୋଟିଏ ରୂପ, ଯଦି ମାରିଥାନ୍ତି ଶର, ଯଦି ତମଟେ ବାଜିଥାନ୍ତା ତାହେଲେ ମିତ୍ର ହତ୍ୟା ଦୋଷଟା ଲାଗିଥାନ୍ତା।
ଲାଗିଥାନ୍ତା,
ଏଣୁ କରି ମୁଁ ମାରିପାରିଲିନି ଶରକୁ। ଏତେ ବୋଲି ବନ ଫୁଲ ମାଳଟେ ସୁଗ୍ରୀବ ଗଳାରେ ଦେଲେ।
ଲମ୍ବେଇ ଦେଲେ।
କହିଲେ ମୁଁ ନିଶ୍ଚୟ ବାଳିକି ଆଜି ମାରିବି।
ହଁ ହଁ।
ଏତେ ବୋଲି ରାମଚନ୍ଦ୍ର କହିଲେ ତୁମେ ଯୁଦ୍ଧକୁ ଯା। ଆଉ ଥରେ ଡାକିଲେ ଯେ ବାଳି ସିଂହଦ୍ୱାରରେ, ତାରା ମନା କରୁ କରୁ ବାଳି ବାହାର ହେଲା। ଯୁଦ୍ଧ କଲା ସମୟରେ ମହାପ୍ରଭୁ କ'ଣ କଲେ? ଯୋ ମଧୁର କୁଣ୍ଡା ଗଛ ଗୋଟିଏ ଅଛି ରହି, ସେ ଗଛ ତଳେ ଲୁଚିଗଲେ ବ୍ରହ୍ମାଣ୍ଡ ଗୋସାଇଁ। ମଧୁର କୁଣ୍ଡା ଗଛ ବୋଇଲେ ନିମ ବୃକ୍ଷ ଅଛି, ସେ ଗଛ ମୂଳେ ରାମଚନ୍ଦ୍ର ଗଲେଣି ଛପି।
କହିଲେ ରାମ ଶୁଣ ହେ ବୃକ୍ଷ ରାଜ, ଫଳ ଫୁଲ ନ ଫୁଟିବ ଆଜ। ଜାଣିଲେ ଏ କଥା ବାଳି ଦଣ୍ଡ ଧର, ଅଧଟେ ବଳ ଯିବ ତା ଶରୀରର। ରାମଙ୍କର ବାଣୀରେ ଫୁଲ ନ ଫୁଟିଲା, ମଧୁର କୁଣ୍ଡା ବୃକ୍ଷେ ଫଳ ନ ଆସିଲା। ତାର ତଳେ ଲୁଚିଲେ କୋଦଣ୍ଡ ଧର, ବାଳି ମାଡ଼ି ବସିଛି ସୁଗ୍ରୀବ ଉପର। ସେ ସମୟ ରାମ ଧନୁରେ ବାଣ ଯୋଚି ଆକର୍ଣ୍ଣ ଯାଏ ଟାଣି ଛାଡ଼ିଲେ ସେଇଠି। ବାଳିର ହୃଦୟ ବାଣ ନିକିଳି ଫୁଟିଗଲା, ଆଶାଟମ ହୋଇ ବାଳି ତଳରେ ପଡ଼ିଲା। ଆହେ ବାବା ମାନେ ପୁରାଣ ଦିଅ ମନ, ଚାହିଁ ଦେଲା ବାଳି ସେ ବୃକ୍ଷକୁ ସେଦିନ।
ଇଏ ତ ପ୍ରଭୁଙ୍କ ବାଣରେ ପଡ଼ିଛି।
ପଡ଼ିଯାଇଛି,
ବାଳି ଚାହିଁଦେଲା ଆଉ ମଧୁର କୁଣ୍ଡା ଗଛ ଫୁଲ ଫୁଟିନି।
ଫୁଟିନି।
ବାଳି ବୀର ଦେଖିଲା କି ଏ ଗଛ ମଧ୍ୟ କପଟ କଲା। ଏଣୁ କହିଲେ ରେ ଗଛ, ଏତେ ଜାଗ୍ରତରେ ତୋତେ ମୁଁ ରଖିଥିଲି ରେ ମଧୁର କୁଣ୍ଡା ଗଛ, ତୁ ଶତ୍ରୁ ଆସିଲେ ଫୁଲ ଫଳ ଫଳିବା କଥା, ଯଦି ଫଳିନୁ ମୋର ପ୍ରାଣ ଗଲା ଅଭିଶାପ ଦେଉଛି।
ହଁ ହଁ ହଁ
ତୋର ମିଠା ଦେହଟା ଆଜିଠାରୁ ପିତା ଯାଉ ହୋଇ, ମିଠା ଗଛ ପୁଣି ପିତା ଯାଉ ହୋଇ, ଆଉ ନ ରହିବୁ ମୋ କିଷ୍କିନ୍ଧ୍ୟା ଭୂଇଁ।
ହଁ ହଁ
ଏଡ଼େ ବଡ଼ ମିଠା ପୁଣି ଗଛ ଥିଲା, ମିଠା ଗଛ ପୁଣି ସେଦିନରୁ ପିତା ହେଲା। କାନ୍ଦିଲା ପିତୁକୁଣ୍ଡା ଗଛ ସେଦିନ। ନିମ ଗଛ କହିଲା ଶୁଣ ହେ ରାମ, ତମେ ମାରିଲ ତମ ମିତ୍ରର ପାଇଁ, ମୋତେ କହିଲ ଫୁଲ ଫୁଟିଲି ନାହିଁ, ବାଳି ତ ଅଭିଶାପ ମୋତେ ଦେଉଛି, ପିତା ଗଛ ଆଜିଠାରୁ କରିଦେଉଛି।
ହଁ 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 ହଁ
ତୋର ଲାଗି ମଧୁର କୁଣ୍ଡା ହୋଇଲା ପିତା।
ଆହା,
ହସିଦେଲେ ରାମ ପ୍ରଭୁ ଜଗତ କର୍ତ୍ତା।
ହଁ
ହଉ ହଉ,
ପିତା ହେଲେ ପୁଣି ତୁମେ ଦୁଃଖ ନ କର, ତୋ କାଠରେ ଦାରୁ ବ୍ରହ୍ମ ହେବ ଶରୀର, ତୋ ଦେହରେ ବ୍ରହ୍ମଙ୍କୁ ସଜାଡ଼ିବେ ନର,
ହଁ ହଁ।
ଆହା,
ବ୍ରହ୍ମ ଗଛ ବୋଲି ବୋଲିବେ ସତ୍ୱର। ଏଣୁ କରି ନିମ ଗଛରେ ବ୍ରହ୍ମ ଥାଇ, ପୁରୁଷୋତ୍ତମ କ୍ଷେତ୍ରେ ପୂଜା ପାଇ ଦାରୁ ବ୍ରହ୍ମ ମୂର୍ତ୍ତି ହୋଇଲେ ଜଗନ୍ନାଥ।
ହଁ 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 ଓ
ନିମ ବୃକ୍ଷରେ ଯାଇ ଲୁଚିଲେ ଦେଖ।
ହଁ ହଁ।
ଏଇଟା ରାମାୟଣ ଗ୍ରନ୍ଥରେ ଅଛି। ଏଣୁ ନିମ ବୃକ୍ଷରେ ଜଗନ୍ନାଥ ମୂର୍ତ୍ତି। ତେଣୁ କରି ସେଇ ଦିନଠାରୁ ନିମ ବୃକ୍ଷରେ ବ୍ରହ୍ମରୋପଣ କରାଗଲା, ବ୍ରହ୍ମରୋପଣ କରାଗଲା।
ଜଗନ୍ନାଥ ମୂର୍ତ୍ତି ନିର୍ମାଣ ହେଲା, ବ୍ରହ୍ମ ରହିଲା। ହଁ,
ସେଇ ଦିନଠାରୁ ଦାରୁ ବ୍ରହ୍ମ ମୂର୍ତ୍ତି ହେଇଗଲା।
ହେଇଗଲେ।
ସେ ମିଠା ଗଛଟା ପିତା ହେଇଗଲା। ଆଜ୍ଞା ସାର୍, ହଉ।